ଏଇ 29 ଜୁନରେ ଅଲିଉଡ୍ ଡିଭା ଅର୍ଚ୍ଚିତା ଧୁମଧାମରେ ସେଲିବ୍ରେଟ୍ କରିଥିଲେ ନିଜର ବର୍ଥଡେକୁ ତାଙ୍କ ଅପକମିଂ ମୁଭି ଚମ୍ପିଆନର ସୁଟିଂ ସେଟ୍ରେ। ଫିଲ୍ମର ପୁରା ଟିମ୍ ଏହି ବର୍ଥଡେକୁ ଏନ୍ଜୟ କରିଥିବା ଦୃଶ୍ୟକୁ କ୍ୟାମେରାରେ କ୍ୟାପଚର କରିଥିଲା ଆମ ଓଡ଼ିଆ ଇ ନ୍ୟୁଜ୍। ଅର୍ଚ୍ଚିତାଙ୍କୁ ବର୍ଥଡେ ୱିଶେସ୍ ଦେବା ସହିତ ତାଙ୍କ ଫିଲ୍ମ ଚମ୍ପିଆନର ସଫଳତା ପାଇଁ ମଧ୍ୟ ଆମ ଓଡ଼ିଆ ଇ ନ୍ୟୁଜ୍ ତରଫରୁ ବେଷ୍ଟ ୱିଶେସ୍।
ଯେତେବେଳେ ସିଡ୍ୟୁଲ୍ ହେଲା କି 29ରେ ମୁଁ ପାରଳାଖେମୁଣ୍ଡି ରହିବି, ମୁଁ ଆକ୍ଚୁଆଲି ମୋତେ ବହୁତ ରାଗ ଲାଗିଥିଲା ଯେ କ'ଣ ଗୋଟେ ଦିନ ମୋତେ ଛୁଟି ମିଳିବନି, କାରଣ ମୋ ଫ୍ୟାମିଲିକୁ ବହୁତ ମିସ୍ କରିବି, ମୋର ବହୁତ ଜଣ ଭଉଣୀ ସମସ୍ତଙ୍କୁ ମିସ୍ କରିଥାନ୍ତି। But thank you so much ମୋର ପୁରା team, Reddy sir, Dipti madam, sir and Murali sir, ସମସ୍ତଙ୍କୁ ଏମିତି ଗୋଟେ ଆରେଞ୍ଜମେଣ୍ଟ କରିବା ପାଇଁକି। And the special thing was ମାମାକୁ ବି ଆଜି ଆଣିକି ମୋତେ ସରପ୍ରାଇଜ୍ ଦେଇଦେଲେ। ମାମା ବି ଏଇଥିରେ ସାମିଲ ଥିଲେ। ମାମା ଏତେ ଭଲ ଆକ୍ଟିଂ କରିବେ ବୋଲି ମୁଁ ଜାଣିନଥିଲି। ତ ଆଜି ମୁଁ ଜାଣିଲି ଯେ ମାମା ଏତେ ବଢ଼ିଆ ଆକ୍ଟିଂ କରିପାରେ। ମୋତେ ଜଷ୍ଟ କହିଲେ କି ମୁଁ ଗୋଟେ ଘଣ୍ଟା ପରେ ପହଞ୍ଚିବି, she was here, and thank you so much Mama and entire ଟିମ୍କୁ ବହୁତ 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 thank you. ମୁଁ ଆଜି ଟୋଟାଲି ମୋ ଫ୍ୟାମିଲିକୁ ମିସ୍ କରି, ମୁଁ କାହାକୁ ବି ମିସ୍ କରୁନାହିଁ। ଏ ଭିଡ଼ିଓ ଦେଖିଲେ ମୋ ଭଉଣୀମାନେ ରାଗିବେ। Thank you so much everyone ଯେଉଁମାନେ କି ମୋର ବର୍ଥଡେକୁ ଏତେ ସ୍ପେଶାଲ କଲେ ଆଉ ଲାଷ୍ଟ 7 ଦିନ ଧରିକି ବି ଏତେ ଏନ୍ଜୟ କରି କାମ କରୁଛେ। ମୁଁ ଆକ୍ଚୁଆଲି ଘରେ ବାହାରକୁ ଯାଇକି କେବେ ବି ଏତେ ଦିନ ଯାଇ କାମ କରିନଥାଏ। 4 ଦିନ 5 ଦିନ ଯାଇ ଗୀତ ସୁଟିଂ କରିକି ପଳେଇ ଆସେ, ସମସ୍ତେ ଜାଣିଥିବେ ତ। ବଟ୍ ଏତେ ଦିନ ବାହାରେ ରହିଲି, ବଟ୍ ମୋତେ ବାହାର ଭଳିଆ ଲାଗୁନାହିଁ। Thank you so much, ମୋତେ ପୁରା ଫ୍ୟାମିଲି କରିଦେଇଛନ୍ତି। Thank you.